ଆଜି ବିହାରୀ ସମ୍ପ୍ରଦାୟର ଛଟ୍ ପୂଜା। ଏଥିପାଇଁ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର କୁଆଖିଆ ନଦୀ କୂଳ ବାଲିଯାତ୍ରା ପଡ଼ିଆରେ 10,000ରୁ ଅଧିକ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ସୂର୍ଯ୍ୟ ଦେବତା ଓ ଛଟ୍ ପରମେଶ୍ବରୀଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଆଜିର ଅସ୍ତଗାମୀ ସୂର୍ଯ୍ୟ ଓ ଆସନ୍ତାକାଲିର ଉଦୟ ହେବାକୁ ଥିବା ସୂର୍ଯ୍ୟଙ୍କୁ ପୂଜା କରାଯିବ। ଏଥିପାଇଁ ଭୁବନେଶ୍ୱର କୁଆଖାଇ ନଦୀ କୂଳରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
2 साल से कोविड के चलते हुए यहाँ पे पूजा नहीं बोलता, सब लोग अपने अपने घर पर करते थे, लेकिन मान्यता के अनुसार छठ पूजा नदी घाट पर ही होना चाहिए। और पिछले जो घाट था वो थोड़ा सुरक्षित नहीं था और व्यवस्थित था। और बाली यात्रा परिया, हम लोग न्यू बाली यात्रा परिया इसको बोलते हैं, यहाँ हम लोग आए, देखे तो इससे अच्छा, सुंदर और बढ़िया छठ पूजा करने के लिए भुवनेश्वर में जगह नहीं है। और ये यहाँ पे पार्किंग का भी बहुत बढ़िया फैसिलिटी है उसी हिसाब से, और नदी घाट भी बहुत साफ सुथरा है। हम सभी लोगों से निवेदन करेंगे कि सब लोग आए और यहीं पर पूजा करें।
वहाँ पे कुआखाई के पास में काफ़ी गंदा रहता था, क्योंकि मूर्तियों का वहाँ पे विसर्जन होता था और वहाँ पानी दो तीन जगह से निकालना स्टार्ट कर दिया, बालू भी निकाल, तो वहाँ पार्किंग वगैरह का बहुत असुविधा हो रहा था। तो इसलिए विश्वास ने इस बार निर्णय लिया कि वो अब छठ जो है दूसरी जगह बालीघाट परिया में करे, न्यू बालीघाट परिया में, जहाँ पे कि एयर शो हुआ था, वहाँ पे करने का।
बाली यात्रा।
ଛଟ୍ ପୂଜା ଗୋଟିଏ ବର୍ଷରେ ମାତ୍ର ଥରୁଟିଏ ଆସେ। ବିହାରୀ ଭାଇ ଭଉଣୀମାନଙ୍କ ପାଇଁ ଏକ ଆନନ୍ଦ ଉଲ୍ଲାସର ପର୍ବ। ସେମାନେ ବିହାରରୁ ଆସି ଓଡ଼ିଶାରେ ରହିଲେ ମଧ୍ୟ ଭୁବନେଶ୍ୱରରେ ପାଳୁଛନ୍ତି ଏହି ଛଟ୍ ପର୍ବ। ତେବେ ଆପଣମାନେ ଜାଣିଥିବେ ଯେ ବିଗତ 2 ବର୍ଷ ଯେଭଳି ଭାବେ କରୋନାର ସମୟ ଥିଲା, ଏହି ସମୟରେ ଅଧିକ ସମାଗମକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ରୋକ ଲଗାଯାଇଥିଲା ବା ଛଟ୍ ପୂଜା ହେଉନଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ହଟିଯାଇଛି, ଏହାକୁ ନେଇ ଉତ୍ସବ ମୁଖର ହୋଇଯାଇଛି ଭୁବନେଶ୍ୱର କୁଆଖାଇ ପଠାରେ ଥିବା ବାଲିଯାତ୍ରା ପଡ଼ିଆ। ଆପଣମାନେ ଦେଖୁଥିବେ, ଆଜି 4ଟା ବେଳରୁ ହିଁ ଆରମ୍ଭ ହୋଇଯିବ, ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ ଏଠାରେ ପାଖାପାଖି 10,000ରୁ 15,000 ଯେଉଁମାନେ ବିହାରୀ ଭାଇ ଭଉଣୀମାନେ ଅଛନ୍ତି, ଏଠି ଉପସ୍ଥିତ ହେବେ ଏବଂ ଛଟ୍ ପୂଜା କରିବେ। ଛଟ୍ ପୂଜାର ବିଶେଷତ୍ୱ ହେଉଛି ଯେ ସୂର୍ଯ୍ୟ ଦେବତାଙ୍କୁ ଏମାନେ ଆଜି ଅପରାହ୍ନ ସମୟରେ ଯେଉଁ ଆପଣମାନେ ଜାଣିଥିବେ ରକ୍ତିମ ସୂର୍ଯ୍ୟ ଯେଉଁ ରହିଛନ୍ତି, ଅପରାହ୍ନରେ ସେମାନଙ୍କୁ ଅର୍ଘ୍ୟ ଦେବେ ଏବଂ ଅନ୍ୟ ଏକ ଦେବୀ ହେଉଛନ୍ତି ଛଟ୍ ପରମେଶ୍ୱରୀ। ଛଟ୍ ପରମେଶ୍ୱରୀ ଦେବୀଙ୍କୁ ମଧ୍ୟ ଏମାନେ ଅର୍ଘ୍ୟ ଦେବେ। ଏହାକୁ ନେଇ ଆପଣମାନେ କହିପାରିବେ କୁଆଖାଇ ଯେଉଁ ନଦୀପଠା ରହିଛି, ଏଠି ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କିଭଳି ଭାବେ ବର୍ତ୍ତମାନ କାର୍ପେଟ ବିଛା ଚାଲିଛି ଏବଂ ଅନ୍ୟପଟେ ଏଠାରେ ଅଧିକ ସଂଖ୍ୟକ ଆପଣ କହିପାରିବେ ଯେହେତୁ ବାଇକ୍ ଆସିବ, ଗାଡ଼ି ଆସିବ, ତେଣୁକରି ପାର୍କିଂର ବ୍ୟବସ୍ଥା ପାଇଁ ମଧ୍ୟ ଏହା ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଯେହେତୁ ସନ୍ଧ୍ୟା ମଧ୍ୟ ହେଇଯିବ, ତେଣୁକରି ଲାଇଟ୍ର ବ୍ୟବସ୍ଥା କରାଯାଉଛି, ସାଉଣ୍ଡର ବ୍ୟବସ୍ଥା କରାଯାଉଛି। ପୁରା କହିପାରିବା ଯେଉଁ ବିଶ୍ୱାସ ସାମାଜିକ ସଂଗଠନ ଅଛି, ଏହି ବିଶ୍ୱାସ ସାମାଜିକ ସଂଗଠନ ସହଯୋଗରେ ହିଁ ଏହି ଛଟ୍ ପୂଜା ଆୟୋଜିତ କରାଯାଉଛି ଏବଂ ଆମେ କହିପାରିବା ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ଏହି ଛଟ୍ ପୂଜାର ନେତୃମଣ୍ଡଳୀ, ସେମାନେ ବାରମ୍ବାର ଗସ୍ତ କରୁଛନ୍ତି କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଛଟ୍ ପୂଜା ସମାପନ କରାଯିବ। ଏବଂ ଛଟ୍ ପୂଜା ଯେହେତୁ ହେଉଛି ଏକ ଭାଇଚାରାର ନିଦର୍ଶନ ଏବଂ ତାଙ୍କର ଛଟ୍ ଦେବୀ ଯେଉଁ ରହିଛନ୍ତି, ତାଙ୍କୁ କିଭଳି ଭାବରେ ସେମାନେ ଅର୍ଘ୍ୟ ଦେଇ ଖୁସି କରିବେ ଏବଂ ନିଜର ଶୁଭ ମନାସିବେ, ତାହାକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରର ନୂଆ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ପୃଥ୍ୱୀଙ୍କ ସହିତ ଦେବବ୍ରତ ରାୟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।